ତେଲେଙ୍ଗାନାର ୟାଦାଦ୍ରି ଭୁବନଗିରି ଜିଲ୍ଲାର ଆଲେଡ ରେଳ ଷ୍ଟେସନ ନିକଟରେ ହାଇଦ୍ରାବାଦରୁ ଚେନ୍ନାଇ ଯାଉଥିବା ଚାରମିନାର ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟି ଆତଙ୍କ ଖେଳିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏହି ଘଟଣା ଟ୍ରେନ୍ର କୋଚ୍ S5ରେ ଘଟିଛି। କୋଚ୍ରେ ପ୍ରଥମେ ଧୂଆଁ ଦେଖାଯାଇଥିଲା ଏବଂ ତାପରେ ନିଆଁ ବ୍ୟାପିବାରେ ଲାଗିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଟ୍ରେନ୍ଟି ଆଲେଡ ଷ୍ଟେସନ ନିକଟରେ ପହଞ୍ଚିବା ମାତ୍ରକେ ଯାତ୍ରୀମାନେ କୋଚ୍ରେ ଧୂଆଁ ଭର୍ତ୍ତି ହୋଇଥିବା ଦେଖିଥିଲେ। ପରିସ୍ଥିତି ବିଗିଡ଼ିବା ଦେଖି ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଅନେକ ଯାତ୍ରୀ ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲେ। ସୂଚନା ଅନୁଯାୟୀ ଟ୍ରେନ୍କୁ ତୁରନ୍ତ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଯାତ୍ରୀମାନେ ସୁରକ୍ଷିତ ଭାବରେ ବାହାରି ପାରିଥିଲେ। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଘଟଣାରେ କୌଣସି ଆହତଙ୍କ ବିଷୟରେ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ରେଳବାଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ବି ଜାରି କରାଯାଇନାହିଁ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରେଳ କର୍ମଚାରୀ ଏବଂ ସ୍ଥାନୀୟ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରାରମ୍ଭିକ ଆକଳନ ଅନୁଯାୟୀ ସର୍ଟ ସର୍କିଟ୍ କିମ୍ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ହୋଇଥାଇପାରେ ବୋଲି କୁହାଯାଉଛି। ତଦନ୍ତ ଶେଷ ହେବା ପରେ ହିଁ ସଠିକ୍ କାରଣ ଜଣାପଡ଼ିବ। ଏହି ଘଟଣାର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି କୋଚ୍ରୁ ଧୂଆଁ ଏବଂ ନିଆଁ କିଭଳି ବାହାରୁଛି। ଜଣେ ଯାତ୍ରୀ କହିଛନ୍ତି, ନିଆଁ ଲାଗିବା ମାତ୍ରେ କୋଚ୍ ଧୂଆଁରେ ପୂର୍ଣ୍ଣ ହୋଇଗଲା, ଯାହାଫଳରେ ଭୟଭୀତ ଯାତ୍ରୀମାନେ ଟ୍ରେନ୍ ଚେନ୍ ଟାଣି ଟ୍ରେନ୍କୁ ଅଟକାଇବାକୁ ପ୍ରୟାସ କରିଥିଲେ। ତଥାପି ଟ୍ରେନ୍ ଅଟକିବା ପୂର୍ବରୁ କିଛି ଯାତ୍ରୀ ଜୀବନ ବଞ୍ଚାଇବା ପାଇଁ ଚଳନ୍ତା ଟ୍ରେନ୍ରୁ ହିଁ ଡେଇଁ ପଡ଼ିଥିଲେ। ଟ୍ରେନ୍ରେ ନିଆଁ ଲାଗିବା ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଥିଲା। ଲୋକମାନେ କୋଚ୍ରୁ ଧୂଆଁ ବାହାରୁଥିବାର ଦେଖି ସୂଚନା ଦେଇଥିଲେ ଏବଂ କିଛି ବୁଝିବା ପୂର୍ବରୁ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଘଟଣା ବିଷୟରେ ରେଳ ଅଧିକାରୀଙ୍କୁ ତୁରନ୍ତ ସୂଚନା ଦିଆଯାଇଥିଲା। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା ଏବଂ ଅଗ୍ନି ନିର୍ବାପନ କାର୍ଯ୍ୟ ଆରମ୍ଭ ହୋଇଥିଲା। Bureau report, Dinalipi live.